ତମକୁ ସମସ୍ତଙ୍କୁ ସ୍ୱାଗତ। ଆଜି ସରସ୍ୱତୀ ପୂଜା କେତେ ତାରିଖ ଜାଣିଛ? ଆଜି 14/2/2024। ତମେ ସମସ୍ତେ ସରକାରୀ ଉଚ୍ଚ ବିଦ୍ୟାଳୟ ଗେଡ଼ିଆପଲ୍ଲୀ ଆସିଛ। ମୋ ପାଖରେ ପାଠ ପଢୁଥିଲ ପିଲାଦିନେ ବି। ଆଉ ମୁଁ ସମସ୍ତଙ୍କୁ ତମକୁ ଦେଖିଥିଲି ପୁଅ କ୍ରିକେଟ ଟିମ୍ରେ, କ୍ରିକେଟ ଖେଳିଲା ବେଳେ ତମକୁ ସବୁବେଳେ ଦେଖୁଥିଲି। ସେଦିନ ତମର ଇଏ ଥିଲା। ଆଉ ଜିତୁ, ତମକୁ ବି ଦେଖିଥିଲି। ତମେ ହରେକୃଷ୍ଣ, ତମେ କ'ଣ ପାଠ ପଢୁଛ ହରେକୃଷ୍ଣ ଏବେ? ସାଇନ୍ସ। କୋଉଠି କଲେଜ, କୋଉ କଲେଜରେ? ଖୋର୍ଦ୍ଧାରେ। ତମେ ବାପା ବିଶ୍ୱଜିତ?
Science, PN କଲେଜରେ।
PN college. ତମେ ବିଶ୍ୱଜିତ, ଗୋଟେ ଭଲ କଥା, ତମେ ଗତରୁ ଭଲ କାମ କରୁଛ ସ୍କୁଲରେ ବୋଲି ତୁମ ନାଁଟା ଯାଇଛି ବେଷ୍ଟ ଲିଡରସିପ୍ ଆୱାର୍ଡ଼। ଆମେ କେତେବେଳେ କାମ କରିବା ତା ଉପରେ ଆଶା କରିବାନି ଫଳ ଉପରେ କି ନାହିଁ। ଯାଇଛି ଏବେ ଆମର ପ୍ରଣତି ଗୁରୁମା ଯିଏ ଅଛନ୍ତି ହେଡ଼ମିଷ୍ଟ୍ରେସ୍, ତୁମ ନାଁ ସୁପାରିଶ କରିଛନ୍ତି, ବହୁତ ବଢ଼ିଆ କଥା। ଆମେ ଫଳକୁ ଆଶା କରିନେ, କିନ୍ତୁ ତମକୁ ଗୋଟେ ପ୍ରାଇଜ୍ ମିଳୁଛି ବ୍ଲକ ତରଫରୁ, ଏଟା ସରକାର କରିଛନ୍ତି। ବାପା, ତମ ନାଁ?
ଅଭିଜିତ ପବନ।
ଅଭିଜିତ ପବନ ସିଂ। ତମେ କ'ଣ ପଢୁଛ ବାପା? ଆର୍ଟ୍ସ। କୋଉଠି? କଳାପଥରେ। ଆମ ଘର ବି ଧଳାପଥର। ମୁଁ ତୁମକୁ ବି ବାଟରେ ଦେଖା ନିଶ୍ଚିତ ହବ। ତୁମେ ବାପା?
ମୋ ନାଁ ଅବିନାଶ ବେହେରା।
କ'ଣ କହିଲ?
ମୋ ନାଁ ଅବିନାଶ ବେହେରା।
ଅବିନାଶ ବେହେରା। ମୁଁ ବି ତମକୁ ପାଠ ପଢେଇ। ତମେ ହେଲେ କୋଉଠି ପାଠ ପଢୁଛ?
କଣ୍ଟାରେ ପଢୁଛି।
କଣ୍ଟାବାଡ଼ରେ। ସମସ୍ତେ ପାଖାପାଖି। ବାପା, ତମ ନାଁ କ'ଣ?
ଶୁଭମ ପାଇକରା।
ଶୁଭମ ପାଇକରା। ବହୁତ ବଢିଆ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆଜି ଯୋଉ ଆମର ପବିତ୍ର ଶ୍ରୀପଞ୍ଚମୀ, ଆମେ ସମସ୍ତେ ଶପଥ ନେବା ଆଗକୁ ଆମେ କେବେ ହେଲେ ନିଶା ଖାଇବାନି। ପାନ, ଗୁଟୁକା, ସିଗାରେଟ, ବିଡ଼ି, ମଦ, ହିରୋଇନ, ଚରସ, ଅଫିମ ସବୁଠି ବର୍ତ୍ତମାନ ଯୁବକ ସମାଜରେ ଚାଲିଛି। ତେଣୁ ମୁଁ ଯେତେବେଳେ ଆଜି ତୁମକୁ ଦେଖିଲି, ତୁମେ ମୋର ପ୍ରିୟ ଛାତ୍ରମାନେ, ତମେ ଜାଣିଥିବ, ହଁ, ତୁମକୁ ମାନଙ୍କୁ କେତେ ମୁଁ ଭଲ ପାଉଥିଲି ଆଗରୁ, ଏବେ ବି ଭଲ ପାଉଛି। ଏତିକି ମୋର ନିବେଦନ, ତୁମେ ନିଜେ ଖାଇବନି କି ଅନ୍ୟମାନଙ୍କୁ ଖାଇବାକୁ ବି ପ୍ରରୋଚନା ଦବନି। ଯିଏ ବି ଖାଉଥିବ ତୁମ ସାଙ୍ଗମାନେ, ତୁମେ ତାର ପ୍ରଭାବ ଭଲ ଭାବେ ଜାଣିଛ। ଜାଣିକି ମଧ୍ୟ ସାଇନ୍ସ ଆମେ ପଢୁଛେ, ତଥାପି ମଧ୍ୟ ଆମେ ଖାଉଛେ ନିଶା ଦ୍ରବ୍ୟ, ତାହାର କିଛି ମୂଲ୍ୟ ନାହିଁ ବାପା। ତୁମମାନଙ୍କୁ ମୁଁ ବହୁତ ଅନୁରୋଧ କରୁଛି, ନିବେଦନ ବି କରୁଛି ଦରକାର ପଡ଼ିଲେ, ଆଉ ତମକୁ ମଧ୍ୟ ପରାମର୍ଶ ଦଉଛି ମଧ୍ୟ, ଆଉ ଆଦେଶ ବି ଦଉଛି ତୁମମାନଙ୍କୁ। ମୁଁ ତୁମର ଯେହେତୁ ଗୋଟେ ଗୁରୁମା, ତୁମେ କେବେ ହେଲେ ନିଶାରେ କବଳିତ ହବନି କି କାହାକୁ ହବାକୁ ବି ଦବନି। ଏଇଟା ଶପଥ କରୁଛ ତ ଆଜି ବାପା ସମସ୍ତେ? ବହୁତ ଧନ୍ୟବାଦ ସମସ୍ତଙ୍କୁ, ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ।